ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ଟାଇମ୍ 5ଟା 52 ବାଜିଛି। CNG ତ ନାହିଁ, କାଲି ପେଟ୍ରୋଲରେ ହିଁ ଥିଲା, ପେଟ୍ରୋଲରେ ବୁଲୁଥିଲା ଗାଡ଼ି। ପେଟ୍ରୋଲରେ ଏଭରେଜ ଦେଖାଉଛି କେତେ ଦେଖନ୍ତୁ, 9.2। ଏଇନା ବର୍ଷା ଫର୍ଷା ଚାଲିଛି। ମାର୍କେଟ ବିଲ୍ଡିଂ ଘରୁ ବାହାରିଲେ ମାର୍କେଟ ବିଲ୍ଡିଂ 4 କିଲୋମିଟର ପରେ ହେଉଥିଲା ମୋତେ। ଏଇ ଛକରୁ ବୁଲେଇକି ଆସିଲେ ଯାଇକି CNG ପକାଉଥିଲି। ଏଇନା ଯିବାକୁ ପଡ଼ିବ ମୋତେ ନୂଆ ଗାଁ। ନୂଆ ଗାଁ ଯାଇକି CNG filling କରିବାକୁ ପଡ଼ିବ। ଆଉ ମାର୍କେଟ ବିଲ୍ଡିଂ ତ ମିଳୁଛି ବାୟୋଗ୍ୟାସ୍, ତାଠୁ ଭଲ ନୂଆ ଗାଁ ଯାଇକି ଏଇନା CNG filling କରେଇବି। ଦେଖିବା ସେଇଠି କେତେ ଲାଇନ୍ ଲାଗିଥିବ, କାରଣ ଏଇଗୁଡ଼ା ଯେହେତୁ ମାଇଲେଜ୍ ଆସୁନି, ପିଲା ସବୁ ଯେଉଁଠି CNG ମିଳୁଛି ସେଇଠି ହିଁ ପକାଉଛନ୍ତି। କିଲୋମିଟର ବିଟାକୁ ଜିରୋ କରିଦେବା। ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ, ଜୁଲାଇ 15। ଆଜି ତ ମୋର କଟିବ EMI, ଲାଗିଯାଇଥିବ କି କ'ଣ ମୁଁ ଚେକ୍ କରିନି। କାଲି ଦେଲି 4600 700 ଟଙ୍କାର ଗୋଟେ EMI। ଆଜି ଗାଡ଼ିର EMI ଅଛି। ଆଉ ବେପାର ଯାହା ହେଉଛି ଚଳିବ ଚଳିବ, କେତେବେଳେ ହେଇଯାଉଛି କେତେବେଳେ ହେଉନି। ଯେଉଁଦିନ ହେଉନି ହେଉନି, ଯେଉଁଦିନ ହେଉଛି 3000 ଟଙ୍କା ଖଣ୍ଡେ ହେଇଯାଉଛି। କ'ଣ କରିବା? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଦିନମାନ ଗାଡ଼ି କେତେ କିଲୋମିଟର କ'ଣ କଭର୍ କରୁଛି, କେତେ କ'ଣ ଇନକମ୍ ହେଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ହାଇ ବଟନ୍ ଶୋ କରିବ, ହାଇ ଭିଡ଼ିଓ ବି କରିଦେବେ। ଏବଂ ଭିଡ଼ିଓଟା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ସ୍ଥିତି କ'ଣ ଅଛି ଓଲା ଉବେର ଭୁବନେଶ୍ୱରରେ। ଓଲା ତ ମୁଁ ଚଲାଉନି, ଓଲାର ସ୍ଥିତି ବହୁତ ପିଲା ଜାଣିଛନ୍ତି, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନଙ୍କର ହେଇଯାଉଛି। ସବୁ ପିଲା ଯଦି ସମସ୍ତେ ବନ୍ଦ କରିବେ, ଯେଉଁମାନେ ଚଲେଇବେ ତ ସେମାନଙ୍କର ହେବ ହିଁ। ଚାଲ, ଡେରି ନକରି ଆମର କାର୍ଯ୍ୟକ୍ରମ କ୍ଷେତ୍ରରେ ବାହାରିଯିବା। ଚଲୋ। ସକାଳୁ ସକାଳୁ ରାସ୍ତା ପୁରା ଫାଙ୍କା, ବର୍ଷା ହେଉଛି ନା। ଏଇନା ସବୁ ସ୍କୁଲ ଟ୍ୟୁସନ୍ ଯେଉଁମାନେ ଯାଉଛନ୍ତି ସେମାନେ ବାହାରି ଆସିବେ। ଖାଲିରେ ଯେଉଁମାନେ ଆସିକି ଖଟି କରୁଥିଲେ ଏଗୁଡ଼ା କେହି ବାହାରକୁ ଏଇନା ବାହାରିବେନି, ସବୁ ଶୋଇଥିବେ ଘୋଡ଼ା ଘୋଡ଼ି। ଆସିକି ଏଇନା ପହଞ୍ଚିଗଲି ନୂଆ ଗାଁ CNG ପମ୍ପରେ। ତ ଏଇଟା ହେଉଛି ଅନଲାଇନ୍ ସିଷ୍ଟମ୍, ମାନେ ଅନଲାଇନ୍ ସେମାନଙ୍କ କହିବା ହିସାବରେ ଅନଲାଇନ୍, କିନ୍ତୁ ପାଇପ୍ ଲାଇନ୍ରେ ଏଇଟା ତଳୁ ଆସୁଛି। ଏଇଠି ଗାଡ଼ି ଫାଡ଼ି କିଛି ଲାଗୁନି। ଆଗରୁ ଏଇଠୁ ଗାଡ଼ି ଲାଗୁଥିଲା, ଏଇଟା ହଟେଇକି ଏଇନା କମ୍ପ୍ରେସର୍, ନୂଆ କମ୍ପ୍ରେସର୍, ନୂଆ ସିଲିଣ୍ଡର ସେଟଅପ୍ ଲଗେଇ ପାଇପ୍ ଲାଇନ୍ ସିଷ୍ଟମ୍ କରିଦେଇଛନ୍ତି। ତ ଏଇଠୁ CNG ହିଁ ମିଳିବ, ସେଇଥିପାଇଁ ଏତେ ବାଟ ନେଇକି ଆଇଲି। ଏଇଠୁ ଘର ଦେଖନ୍ତୁ, 6.5 କିଲୋମିଟର ହେଉଛି ଆମ ଘର, ଠିକ୍ 6.5 କିଲୋମିଟର। ଡିସପ୍ଲେର ସ୍କ୍ରିନ୍ଟା ଚେଞ୍ଜ କଲି, ଥିମ୍ଟା ଏଇଟା ଟିକେ ପ୍ରିମିୟମ୍ ଲାଗୁଛି, ମାନେ କମ୍ପାନୀ ଯେଉଁ ଗାଡ଼ି ଗୁଡ଼ା ଆସୁଛି ସେଇଥିରେ ଏମିତିଆ ଦେଉଛି। ଏଇଟା ଟିକେ ସୁନ୍ଦର ଲାଗୁଛି, ଥାଉ ଏଇଟା ରହିଲା ନା ଏତିକିରେ। ଟାଇମ୍ 6ଟା 27 ବାଜିଲା। ପ୍ରାୟ 25 ମିନିଟ୍ ୱେଟ୍ କଲା ପରେ CNG ମିଳିଲା, ମୋ ପାଳି ଆସିଲା, CNG ପକେଇଲି। ପ୍ରେସର୍ ଟିକେ କମ୍ ଥିଲା ପାଇପ୍ ଲାଇନ୍ ଦ୍ୱାରା ବି, କିନ୍ତୁ ଟିକେ କମ୍ ଥିଲା। ତ 7.5 କିଲୋ ଗଲା। ଏଇନା କିଲୋମିଟରର ଏଇଟାକୁ ଜିରୋ କରିବା। ସେଇଟା ଘର ପାଖରୁ ବାହାରିଥିଲି, ମାନେ ଯାଇଥାନ୍ତା ସିଆର୍ଆରେ, କିନ୍ତୁ 8.5 କିଲୋ ଯାଇଥିଲା ଥରେ, 8.5 କିଲୋ। ରାପିଡ଼ୋକୁ ଅନ୍ କରୁ କରୁ ରାପିଡ଼ୋ ଏଇନା ଗୋଟେ ବୁକିଂ ଦେଇଦେଇଛି 700 ମିଟର ଦୂରରୁ। ତ ଯିବା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା।
ଆଜିର ପ୍ରଥମ ରାଇଡ଼ ରାପିଡ଼ୋରେ ବାହାରିଥିଲା, କମ୍ପ୍ଲିଟ୍ ହେଇଗଲା। ବସିଲି ମାଷ୍ଟର କ୍ୟାଣ୍ଟିନ୍ ଆମର, ବହୁତ ଟାଇମ୍ ବସିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ବୁକିଂ ବାଜିଲାନି। ଏଇନା ଗଡ଼େ ଗଡ଼େ ପୁଣି ରାଜମହଲ ଆଡ଼େ ଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ବସିଲେ କ'ଣ ଫାଇଦା? ସକାଳେ ଆସିକି ବସି ରହିଲେ କ'ଣ ଫାଇଦା? ଦୁଇ ପଇସା ହେଲେ ତ କେଉଁଠି ବୁଲିବାଲିକି ଯେତେବେଳେ ଦ୍ୱିପହର ଟ୍ରାଫିକ୍ ଜାମ୍ରେ ବୁକିଂ ନ କଲେ ବି ସନ୍ଧ୍ୟାବେଳେ ଚଳିବ। ଆଉ ସକାଳୁ ତ ହେଇନଥିବ, ସନ୍ଧ୍ୟାରେ ବନ୍ଦ କରିବାକୁ ସାହସ ପାଇବନି। ଏଇନା ଗୋଟେ ଆଡ଼ଭାନ୍ସ ବୁକିଂ ବାହାରିଥିଲା ପୁରୀ, କିନ୍ତୁ ଉଠେଇଲିନି। 1240 ଟଙ୍କା, ସନ୍ଧ୍ୟା 4ଟାରେ ଅଛି। ଏୟାରପୋର୍ଟରୁ ପୁରୀ ଟାଉନ୍ ଭିତରକୁ ତ ଆଉ ଛାଡ଼ିବେନି ପୁରୀରେ। ସେ ଲୋକ ପୁଣି ବୁକିଂ ଡ୍ରପ୍ ଲୋକେସନ୍ ପକେଇଛି ଜଗନ୍ନାଥ ମନ୍ଦିର। ବିମାନରେ ପଳା, ଓହ୍ଲେଇଯିବ ଯାଇକି ସେଇଠି। ସକାଳ ମୌସମ ପାଗ କହଳିଆ କରିଛି। ଏତେ ବାଟ ବୁଲେଇକି ଆଇଲି, କଟକରୁ ଉଠିକି ଆଇଛି, ପୁଣି ରାପିଡ଼ୋର ଗୋଟେ ବୁକିଂ ବାଜିଲା ଆମର ଲକ୍ଷ୍ମୀ ସାଗର ତ୍ରିନାଥ ମନ୍ଦିର ପାଖରୁ କଳ୍ପନା କୁ ନେଇକି ଏଇନା ଛାଡ଼ିବା। ଏଇ ଡାହାଣ ପଟେ ସେ ଠିଆ ହେଇଛନ୍ତି, କୋଉଠି କହୁଥିଲେ କାଦୁଅ ଥିବ, ପଛ ରଖିଦେବୁ।
2326, sorry, 6326। ଏତେ ବୁକ୍ କଲା ପରେ ସବୁ କ୍ୟାନସଲ୍ ହେଉଥିଲା, ତାହେଲେ କ'ଣ ଅଛି କି ଷ୍ଟ୍ରାଇକ୍?
ନାଇଁ, କିଛି ନାହିଁ, ଦୂର ଥିବ କି ଆସୁନାହାନ୍ତି।
तू चली भागी ऐसी भली बाना, तू सुन ले, तू सुन ले, तू सुन ले मेरी राधे के बाना। डिम डिमा डिम हुड़क बजा लो, मेरा शेरुआ पधाना और माझे मारे मना चली मेरी राधे के बाना।
ତ ଫ୍ରେଣ୍ଡସ୍, ଏଇନା ଉପରେ ଗୋଟେ ବୁକିଂ ବାଜି ଯାଇଛି ବାଲାଜୀ କମ୍ପ୍ଲେକ୍ସରୁ। ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ଏୟାରପୋର୍ଟ ବାଜିଛି, ପ୍ରିମିୟରରେ ବାଜିଛି। ତ ଛାଡ଼ିକି ଆସିକି ପୁଣି ଆମ ଲକ୍ଷ୍ମୀ ସାଗର ଟ୍ରାଫିକ୍ ପାଖକୁ ପଳେଇ ଆସିଥିଲି ବସିବା ପାଇଁ।
राधे के हाथ चूड़ बाजनी चमाचम, शेरुआ हाथ भोल दोहती खमाखम। सुन ले, तू सुन ले, तू सुन ले मेरी राधे के बाना। डिम डिमा डिम हुड़क बजा लो, मेरा शेरुआ पधाना और माझे मारे मना चली मेरी राधे के बाना।
ଏୟାରପୋର୍ଟ ପାଇଁକି ଏୟାରପୋର୍ଟ ଥିଲା ତ। ହଁ, କନକ ନାଁରେ ତ, କନକ ତ ସେ। ଆଉ ଅଛି ଲଗେଜ ଆଉ ଅଛି?
तापी हेलो।
ହଁ?
घाम सुआ तापी।
ଏଠିକି।
हेलो घामा फैल तेरी माया तोड़ी हाय शिवो रामा। तू सुन ले, तू सुन ले, तू सुन ले मेरी राधे के बाना। हो डिम डिमा डिम हुड़क बजा लो, मेरा शेरुआ पधाना और माझे मारे मना चली मेरी राधे के बाना, मेरी राधे के बाना।
ପୁଣି ଏଇନା ବର୍ଷା ଆରମ୍ଭ ହେଇଗଲା। ଫ୍ରେଣ୍ଡସ୍, ଆଜିର 3 ନମ୍ବର ଟ୍ରିପ୍ଟା କମ୍ପ୍ଲିଟ୍ ହେଇଗଲା। ଆଣିକି ଏୟାରପୋର୍ଟରେ ଡ୍ରପ୍ କଲି, ତା ପ୍ରାଇସ୍ ମୋତେ 191 ଟଙ୍କା ମିଳିଲା। ତ ଫ୍ରେଣ୍ଡସ୍, ଗଡ଼େଇ ଗଡ଼େଇ ପଳେଇ ଆସିଥିଲି ଏୟାରପୋର୍ଟରୁ ପୁଷ୍ପକ ହୋଟେଲ ପାଖକୁ। ପୁଷ୍ପକ ହୋଟେଲ ପାଖରେ ବସିଥିଲି। ଏଇନା ଜଷ୍ଟ ଟିକେ ଆଗରୁ ଗୋଟେ ବୁକିଂ ବାଜିଛି, ମଞ୍ଚେଶ୍ୱର ବାଜିଛି। ତ ଯିବା, ଏଇଟା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। ଉବେରରେ ବାଜିଛି, 120 ଟଙ୍କା ଖଣ୍ଡେ। କ୍ରେଡାଲ ବ୍ୟାଙ୍କ, ଏଇଠି ତ ବୁକିଂଟା ବାଜିଛି, ଗଲା କୁଆଡ଼େ?
368।
78 ଟଙ୍କା 88 ପଇସା। ଆଣିକି ଡ୍ରପ୍ କଲେ ଏଇଠି। ରସୁଲଗଡ଼ ପାଖରେ ବସିଥିଲି, ସେଇଟା ଡ୍ରପ୍ କରିକି, ମଞ୍ଚେଶ୍ୱର ଡ୍ରପ୍ କରି ଆସି ରସୁଲଗଡ଼ ପାଖରେ ବସିଥିଲି। ମାନେ ଘଣ୍ଟାଏ ପରେ ହେଲାଣି, ଏଇନା ଯାଇକି ଗୋଟେ ବୁକିଂ ବାଜିଲା ଉବେରରେ ଇନଫୋସିଟି। ଯାଉଛି ନା ପିକଅପ୍ କରିବା ପାଇଁ, ଆଉ କ'ଣ କରିବା? TCS ଆଗକୁ ବାଜିଛି ଆଉ।
5373।
53
73।
ପେମେଣ୍ଟ ହେଇଯାଇଛି, ପ୍ରିପେଡ୍ ଅଛି।
हाँ सर, कितने बजे निकलोगे?
ହ୍ୟାଲୋ, ସେଠି କ'ଣ ପୁରୀରେ ଆହୁରି ବର୍ଷା ଛାଡ଼ିନି?
हाँ।
ତମେ କେବେ ଯିବ କି ବ୍ରହ୍ମପୁର?
ठीक है, ठीक। ତ ଫ୍ରେଣ୍ଡସ୍, ଉବେରରେ ଯେଉଁ ବୁକିଂଟା ଥିଲା ସେଇଟା ବି କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି ଇନଫୋସିଟି ଆଗକୁ ଯେଉଁ TCS ଅଛି ତାର ଭିତରୁ ପୁରା। 9:40ରେ ବାଜିଥିଲା, 309 ଟଙ୍କା ମିଳିଲା। 15 କିଲୋମିଟରକୁ 309 ଟଙ୍କା ମିଳିଲା। ଉବେରରେ ହେଲା 438, ନା ସରି, ଗୋଟେ ପାସ୍ରେ 438। ଏଇଟା ଆଜି ସକାଳୁ ଏପର୍ଯ୍ୟନ୍ତ 629 ଟଙ୍କା ହେଇଛି। ଏଇନା ଅଛି ମୁଁ ଆସିକି ଇନଫୋସିଟି ଟ୍ରାଫିକରେ। ତ ଫ୍ରେଣ୍ଡସ୍, ବୁକିଂ ଆଉ ଠିକ୍ଠାକ୍ ହେଉନଥିଲା, ତ ଆସିକି ଗାଡ଼ି ରଖିଦେଇକି ଚାରିଜଣ ସାଙ୍ଗ ମିଶିକି ଯାଇଥିଲୁ ଚାହା ପିଇବା ପାଇଁ ଶହୀଦ ନଗର। ମାନେ ରାସ୍ତା ଯାକ ବୁଲି ବୁଲି ଖୋଜୁଛୁ ଚା ଦୋକାନ, କେଉଁଠି ପାଉନୁ। ସବୁ ଯେଉଁ ଦୋକାନ ଯାଉଛୁ ସେଇ ବନ୍ଦ। ରଥଯାତ୍ରା ଯେହେତୁ ସମସ୍ତେ ଯାଇଥିଲୁ ମିଶିକି ଚାରିଜଣ ବୁଲି ଆଉ।
सूप भरी धान सुआ, सूप भरी धान, कह के छी तू चेली भागी ऐसी भली बाना तू।
କେତେ ନେଉଛି ଏଇଟା?
ଏଟା 5000, 5500 ଏଟା ମାନେ ନର୍ମାଲି ମୁଭିଂ କରିବେ। ହଁ, ସେଇଗୁରା।
ପୁରା ଏରିଆଟାକୁ ବୁଲିଦେଲୁ, ଆସିକି ଝାଡ଼ପଡ଼ାରେ ହିଁ କଫି ପିଇଲୁ।
ଆଉ କେଉଁଠି ତ ପାଇଲୁନୁ।
ଲିଙ୍କ ହେଇଯିବ।
ଦହିବରା ବାଲା କେହି ନାହାନ୍ତି ବା।
ଆର ଉପର ମଡେଲଟା।
ତ ଫ୍ରେଣ୍ଡସ୍, କଫି ପିଇ ସାରିଲା ପରେ ଯାଇଥିଲୁ ତିନି ଜଣ ଚାରି ଜଣ ମିଶିକି ଟିଫିନ୍ କରିବା ପାଇଁ। ଟିଫିନ୍ କରୁଛୁ, ସେପଟେ ବାହାରେ ନିର୍ଧୁମ ବର୍ଷା ହେଉଛି, ଆମେ ଭିତରେ ଅଛୁ। ଆଉ ତ ଫ୍ରେଣ୍ଡସ୍, ଆମର ତ ସବୁ ବୁଲାବୁଲି, ଜଳିଆ ଖାଇକି ଓଦା ଫୋଦା ହେଇକି ଆସିଥିଲୁ ଘରକୁ। ତାପରେ ଜଣେ ସାର୍ ମୋତେ କଲ୍ କରିଥିଲେ, ସେ ବାହାରିଲେ 12ଟା ଆସିକି, ତ ତାଙ୍କୁ କଟକ ନେଇକି ଗଲି। ପୁଣି କଟକରୁ ଆସିଲି ମାର୍କେଟ ବିଲ୍ଡିଂ, ମାର୍କେଟ ବିଲ୍ଡିଂରୁ ନେଇକି ଗଲି ରେଲ ବିହାର ନେଇକି ଗଲି। ସେଇଠୁ ଆଣିକି ପୁଣି ଅଶୋକନଗରରେ ତାଙ୍କୁ ଡ୍ରପ୍ କରିଦେଲି। ଟୋଟାଲ୍ ତାଙ୍କର 90 କିଲୋମିଟର ହେଇଗଲା। 90 କିଲୋମିଟରରୁ, କାହିଁକିନା ଗଲା କାଲି ସେ ରେଣ୍ଟାଲ୍ କରିଥିଲେ, 80 କିଲୋମିଟରକୁ 2400 ଟଙ୍କା ବିଲ୍ ଉଠିଥିଲା, ମୋତେ 2300 ଟଙ୍କା ମିଳିଥିଲା। ତ ଆଜି ତାଙ୍କୁ 90 କିଲୋମିଟର ଯେହେତୁ ହେଇଗଲା, ତାଙ୍କୁ 2700 ଟଙ୍କା ମାଗିଲି, 2700 ଟଙ୍କା ଦେଲେ। ହ୍ୟାଣ୍ଡ ବିଲ୍ ତ ମୋ ପାଖରେ ଅଛି, ହ୍ୟାଣ୍ଡ ବିଲ୍ ଦେଇଦେଲି। ସକାଳେ ବୁଲୁଥିଲା ସେ 60 କିଲୋମିଟର ପାଖାପାଖି, 60 ତ ନୁହଁ, 45 ବୁଲୁଥିଲା। ଇଏ 90, 130, 35, ଟୋଟାଲ୍ ଏପଟ ସେପଟ ହେଇକି 150 କିଲୋମିଟର ଖଣ୍ଡେ ଗାଡ଼ି ବୁଲିଗଲା। ଯାହା ହଉ, ଇନକମ୍ ଟିକେ ହେଇଗଲା। ଭାବିନଥିଲି ଏତିକି ହେବ କହିକି। ସେ ସାର୍ କଲ୍ କଲେ ତ ହେଇଗଲା। ଆଉ ଏଇନା ତ ସିଏନ୍ଜିରେ କ'ଣ ହେଇଛି କେଜାଣି, ମାଇଲେଜ୍ ତ କିଛି ଆଉନି। ସିବିଜି ପାଇଁ ହଉ, ମୁଁ ତ ସିବିଜି ପକଉନି, ସିଏନ୍ଜି ହିଁ ପକେଇଥିଲି, କିନ୍ତୁ ମାଇଲେଜ୍ ଆସୁନି। କ୍ଲଚ୍ ପ୍ଲେଟ୍ ଗୁଡ଼ା ସରିଲାଣି ନା, ସେଇଥିପାଇଁ ବୋଧେ ଆସୁନି। ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ଘଣ୍ଟା ତ ଅଛି। 600 ଟଙ୍କା ଖଣ୍ଡେ ଆଜି ସିଏନ୍ଜି ଖର୍ଚ୍ଚ ହେବ, 600 650 ଟଙ୍କା ଖଣ୍ଡେ। ଉବେରରେ ଯାହା ହେଇଥିଲା ଏଇଟା ଖର୍ଚ୍ଚ। ଆଉ ରାପିଡ଼ୋରେ 300 ଟଙ୍କା, ଏଇଥିରେ 2700, ଆଉ 3000 ଟଙ୍କା ରହିଲା। 3000 କେମିତି ରହିବ ସେ? ଆଉ ଉବେର ପାସ୍ଟା ଯେଉଁ ଗୋଟେ ଆକ୍ଟିଭ୍ ହେଇଗଲା 155 ଟଙ୍କା, ସେ କଟିବନି? ହଉ, 2700 2800 ଟଙ୍କା ତ ଆଜିର ବାଲାନ୍ସ ହେଲାଣି ଖାଇ ପିଇକି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।